ସାମ୍ନାକୁ ଆସିଲା ଛାତି ଥରାଇଲା ଭଳି ଘଟଣା। ଟିକେଟ ମାଗିବାରୁ ଚାଲିଗଲା ଟିଟିଇଙ୍କ ଜୀବନ। ଚଳନ୍ତା ଟ୍ରେନରୁ ଟିଟିଇଙ୍କୁ ଠେଲିଦେଲେ ଓଡ଼ିଆ ଯୁବକ। ଆତଙ୍କିତ ହେଲେ ଯାତ୍ରୀ, ଭୟରେ ଥରିଲେ ପ୍ରତ୍ୟକ୍ଷଦର୍ଶୀ। ହଁ ଆଜ୍ଞା, ଏମିତି ଏକ ସାଙ୍ଘାତିକ ଘଟଣା ଘଟିଛି କେରଳରେ। ଏର୍ଣ୍ଣାକୁଲମ-ପାଟନା ଏକ୍ସପ୍ରେସ ଟ୍ରେନରେ ଅନେକ ଦାଦନ ଶ୍ରମିକ ଜେନେରାଲ ଟିକେଟ ନେଇ ସଂରକ୍ଷିତ ବଗିରେ ଯାତ୍ରା କରୁଥିଲେ, ଯାହାକୁ ନେଇ ଡ୍ୟୁଟିରେ ଥିବା ଟିଟିଆଇ କେ ବିନୋଦ ସେମାନଙ୍କ ଚାଲାଣ କାଟୁଥିଲେ। ଠିକ୍ ଏତିକି ବେଳେ ଓଡ଼ିଶାର ଜଣେ ଦାଦନ ଶ୍ରମିକ ରଜନୀକାନ୍ତଙ୍କ ପାଖକୁ ଯାଇ ଟିକେଟ ମାଗିଥିଲେ ଟିଟିଇ। କିନ୍ତୁ ରଜନୀକାନ୍ତଙ୍କ ପାଖରେ ରିଜର୍ଭେସନ ଟିକେଟ ନଥିବା ବେଳେ ସେ କୌଣସି ଫାଇନ୍ ଟଙ୍କା ଦେବେ ନାହିଁ ବୋଲି ଟିଟିଇ ସହ ଯୁକ୍ତିତର୍କ କରିଥିଲେ। ଏନେଇ ଟିଟିଇ ଜଣଙ୍କୁ ତାଙ୍କୁ ପରବର୍ତ୍ତୀ ଷ୍ଟେସନରେ ଓହ୍ଲାଇ ଦେବେ ବୋଲି କହିଥିଲେ। ଆଉ ଟ୍ରେନ୍ଟି ମୁଲାନକୁନ୍ଥୁକାବୁ ନିକଟରେ ହୋଇଥିବା ବେଳେ ବଗିର ଦୁଆର ମୁହଁରେ ଦୁହିଁଙ୍କ ଭିତରେ ଏହାକୁ ନେଇ ଚାଲିଥିଲା ଯୁକ୍ତିତର୍କ। ବାସ୍, କେହି କିଛି ବୁଝିବା ପୂର୍ବରୁ ହଠାତ୍ ରଜନୀକାନ୍ତ ଟିଟିଇଙ୍କୁ ଧକ୍କା ଦେଇଥିଲେ। ଫଳରେ ଟିଟିଇ ଜଣକ ଟ୍ରେନ୍ରୁ ଗଳି ପଡ଼ିଥିଲେ। ଘଟଣା ଘଟିବାର କିଛି ସମୟ ଭିତରେ ପ୍ରତ୍ୟକ୍ଷଦର୍ଶୀ ଆରପିଏଫ୍କୁ ଖବର ଦେବାରୁ ପରବର୍ତ୍ତୀ ଷ୍ଟେସନରେ ରଜନୀକାନ୍ତଙ୍କୁ ଗିରଫ କରିଥିଲା ପୋଲିସ। ଏହାସହ ତାଙ୍କ ନାଁରେ ଆଇପିସି ଧାରା 302ରେ ଏକ ମାମଲା ରୁଜୁ କରିଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ ଟିଟିଇ କେ ବିନୋଦ 2 ବର୍ଷ ପୂର୍ବେ ଡିଜେଲ ଲୋକୋ ୟୁନିଟ୍ରୁ ଟ୍ରାନ୍ସଫର ହୋଇ ଟିଟିଇ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।